ଅଧା ଓଡ଼ିଶାକୁ ପ୍ରବଳ ବର୍ଷା। ଆର୍ ଉଦୟଗିରିରେ ପ୍ରବଳ ବର୍ଷାରେ ଭାସିଲା ଗାଡ଼ି। କୋରାପୁଟ ରାୟଗଡ଼ା ରାସ୍ତାର ମଙ୍ଗଳାଗୁଡ଼ା ନିକଟରେ ଅସ୍ଥାୟୀ ପୋଲ ଉପରେ ଲହଡ଼ି ଭାଙ୍ଗୁଛି ପାଣି। ଜଗତସିଂହପୁର ବାଲିକୁଦା ବଜାରରେ ଭାଙ୍ଗିଲା ଲାଇଟ୍ ଗେଟ୍, ଚାପି ହୋଇ 2 ଜଣ ଗୁରୁତର। ବର୍ଷାରେ ଭିଜିଲା ଦଶହରା। ବଙ୍ଗୋପସାଗରରେ ଗଭୀର ଅବପାତରେ ପରିଣତ ହେଲା ଅବପାତ। ପାରାଦୀପ ଗୋପାଳପୁର ମଧ୍ୟ ଦେଇ ଆନ୍ଧ୍ର ଉପକୂଳକୁ ଅତିକ୍ରମ କରିବ। ଆଜି ପାଇଁ ସାରା ରାଜ୍ୟକୁ ଆଲର୍ଟ। 7ଟି ଜିଲ୍ଲାକୁ ରେଡ୍, 14 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଆଜି ପବିତ୍ର ବିଜୟା ଦଶମୀ, ଅସତ୍ୟ ଉପରେ ସତ୍ୟର ବିଜୟର ଦିବସ। ଅପରାଜିତା ପୂଜା ପରେ ଘଟ ବିସର୍ଜନ। ବେଦମନ୍ତ୍ର ଏବଂ ଚଣ୍ଡୀ ପାଠରେ ପ୍ରକମ୍ପିତ ହେଉଛି ପୀଠରୁ ମଣ୍ଡପ। ବିଭିନ୍ନ ସ୍ଥାନରେ ଆୟୋଜିତ ସିନ୍ଦୁର ଖେଳା। ବିଭିନ୍ନ ସ୍ଥାନରେ ରାବଣ ପୋଡ଼ିକୁ ନେଇ ସ୍ୱତନ୍ତ୍ର ଆୟୋଜନ। ଭୁବନେଶ୍ୱର 7ଟି ସ୍ଥାନରେ ଆୟୋଜିତ ହେଉଛି ରାବଣ ପୋଡ଼ି। ପ୍ରତିକୂଳ ପାଗ ସତ୍ତ୍ୱେ ବିଭିନ୍ନ ପୂଜା କମିଟିରେ ଉତ୍ସାହ। ସୁନ୍ଦରପଦା କପିଳ ପ୍ରସାଦ ପୂଜା କମିଟିର 42 ଫୁଟର ବିରାଟ ରାବଣ ମୂର୍ତ୍ତି। ଗୁଜରାଟର ଭୁଜରେ ଭାରତୀୟ ଯବାନଙ୍କ ସହ ଦଶହରା ପାଳନ କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଯବାନଙ୍କୁ କଲେ ଉତ୍ସାହିତ। ବିଜୟା ଦଶମୀ ଅବସରରେ ପରମ୍ପରା ସ୍ୱରୂପ ଶସ୍ତ୍ର ପୂଜନ କଲେ ରାଜନାଥ। ପୋଲିସ ଏସ୍ଆଇ ପରୀକ୍ଷା ଜାଲିଆତି ପଛରେ ଦାୟୀ କିଏ, ଧୀରେ ଧୀରେ ଖୋଲୁଛି ଗୁମର। ଆଇଟିଆଇ ପ୍ରାଇଭେଟ ଲିମିଟେଡକୁ ପରୀକ୍ଷା ପରିଚାଳନା ପାଇଁ ଟେଣ୍ଡର ଦେଇଥିଲା ଓପିଆରବି। ଆଇଟିଆଇ ଲିମିଟେଡ ସିଲିକନ୍ ସଂସ୍ଥାକୁ ଦେଲା ଦାୟିତ୍ୱ। ସିଲିକନ୍ ବ୍ରହ୍ମପୁରରେ କନସଫ୍ଟ କମ୍ପାନୀକୁ ସବଲେଟ୍ ଦେବା ପରେ ସାମ୍ନାକୁ ଆସିଲା କେଳଙ୍କାରୀ। ଧକ୍କା ହେଲା ଦୁଇ ପ୍ଲେନ୍। ଆମେରିକା ନ୍ୟୁୟର୍କ ବିମାନ ବନ୍ଦରରେ ଦୁଇଟି ଜେଟ୍ ବିମାନ ମଧ୍ୟରେ ଧକ୍କା। ଦୁଇଟି ଡେଲ୍ଟା ଜେଟ୍ ପାର୍କିଂ ବେଳେ ଗୋଟିଏ ବିମାନର ଡାହାଣ ଡେଣା ଅନ୍ୟ ବିମାନର ଆଗ ଭାଗରେ ମାଡ଼। ସମସ୍ତ ଯାତ୍ରୀ ସୁରକ୍ଷିତ। ଏବଂ ଭାରତ ୱେଷ୍ଟଇଣ୍ଡିଜ୍ ଟେଷ୍ଟ ସିରିଜ୍ରେ ପ୍ରଥମ ମ୍ୟାଚ୍ରେ ଭାରତୀୟ ବୋଲରଙ୍କ ରାଜୁତି। ୱେଷ୍ଟଇଣ୍ଡିଜ୍ ମାତ୍ର 162ରେ ଅଲ୍ ଆଉଟ୍। ଇଣ୍ଡିଜ୍ ଟିମ୍ ମହମ୍ମଦ ସିରାଜଙ୍କୁ 4, ବୁମରାଙ୍କୁ 3ଟି ୱିକେଟ୍।